କାରଖାନା ପରେ ଏବେ ଚର୍ଚ୍ଚାରେ ମା ଝିଅଙ୍କ ଖାନା ଚାନ୍ଦିନୀ ସ୍ନାକ୍ସ। ସନ୍ଧ୍ୟା ହେଲେ ଭିଡ଼ ଜମୁଛି ମା ଝିଅଙ୍କ ଖାନା ଚାନ୍ଦିନୀ ସ୍ନାକ୍ସରେ। ଭୁବନେଶ୍ୱର କାରଖାନା ପରେ ଏବେ କଟକ ମା ଝିଅଙ୍କ ଖାନା ଏବେ ବେଶ୍ ଚର୍ଚ୍ଚାରେ। ଗ୍ରାହକଙ୍କ ମନକୁ ସୁହାଇଲା ଭଳି ରେଟ୍ ସହ ସୁଆଦିଆ ଖାଦ୍ୟ ଗ୍ରାହକଙ୍କୁ ଟାଣି ଆଣୁଛି ତାଙ୍କ ଦୋକାନକୁ। ହଁ ଆଜ୍ଞା, କଟକ ଜୋବ୍ରା ପାଖରେ ଥିବା I love you Cuttack ପାଖରେ ଖୋଲିଛି ନିବେଦିତା ଷଡ଼ଙ୍ଗୀଙ୍କ ଚାନ୍ଦିନୀ ସ୍ନାକ୍ସ। ସନ୍ଧ୍ୟା ସମୟରେ ଏଠି ଜମୁଛି ଗ୍ରାହକଙ୍କ ଭିଡ଼। ନିବେଦିତାଙ୍କୁ ତାଙ୍କ କାମରେ ସାହାଯ୍ୟ କରୁଛନ୍ତି ତାଙ୍କ ବଡ଼ ଝିଅ। ରାସ୍ତା କଡ଼ରେ ଦୁହେଁ ମା ଝିଅ ଏହି ଦୋକାନକୁ ଚଲାଉଛନ୍ତି। ସନ୍ଧ୍ୟା ସମୟରେ ତାଙ୍କ ଦୋକାନ ଖୋଲେ। ମାତ୍ର ଗୋଟିଏ ସପ୍ତାହରେ ତାଙ୍କ ଦୋକାନର ନାଁ କଟକରେ ଚର୍ଚ୍ଚାର ବିଷୟ ପାଲଟିଛି। ଏଠାରେ ପତ୍ରପୋଡ଼ା ମାଛ, ଚା, କଫି, ପିଜା, ବର୍ଗର, ସ୍ୟାଣ୍ଡୱିଚ୍ ଭଳି ସୁଆଦିଆ ଖାଦ୍ୟ ପରସି ଗ୍ରାହକମାନଙ୍କ ମନକୁ ଜିତି ପାରିଛନ୍ତି ମା ଝିଅ। ରେଟ୍ ମଧ୍ୟ ଠିକ୍ଠାକ୍ ଥିବାରୁ ଗ୍ରାହକମାନଙ୍କ ଭିଡ଼ ଜମୁଛି। ଏହି କାମରେ ଦୁଇ ଝିଅ ତାଙ୍କୁ ସାହାଯ୍ୟ କରନ୍ତି ବୋଲି ନିବେଦିତା କହିଛନ୍ତି।
ମନରେ ତ ଥିଲା ଏଇଟା ମୋର ଗୋଟେ ମୋର ପ୍ୟାସନ୍ ବି, ମୋ ଡ୍ରିମ୍ ବି ଥିଲା କି ମୁଁ କିଛି କରେ ବୋଲିକା। ତ ଏଇଟାକୁ ମୁଁ ଆରମ୍ଭ କରିଥିଲି ଘରୁ, ଗୋଟେ ଆଉ ଗୋଟେ ଦୋକାନ ଆରମ୍ଭ କରିଥିଲି। ଯେହେତୁ ତାପରେ ମୁଁ କହିଲି କି ସବୁ ଯେତେବେଳେ ହେଇଗଲା ଠିକ୍ ଠାକ୍ କି ନାଇଁ, ଏବେ ମୁଁ କରିପାରିବି ବାହାର ଆସିକିରି, ତ ଏ ଦୋକାନଟିକୁ ମୁଁ ରେଡ଼ି କଲି। ସମସ୍ତେ ହଜବେଣ୍ଡ ବହୁତ ସପୋର୍ଟ କଲେ। ପିଲାମାନେ ଦି ଝିଅ ମୋର, ସେମାନେ ବହୁତ ସପୋର୍ଟ କରେ। ବଡ଼ ଝିଅ ଏଠି ସପୋର୍ଟ କରୁଛି, ସାନ ଝିଅ ଘରେ ସପୋର୍ଟ କରୁଛି। ପିଜାର ଯେତେ ଡବା ଫୋଲ୍ଡ ସେ ସବୁ ମୋର ସାନ ଝିଅ କରିକି ଦଉଛି।
ସାନ ଝିଅ ଘରେ ଏବଂ ବଡ଼ ଝିଅ ଦୋକାନରେ ଆସି ମାଙ୍କୁ ବହୁତ ସାହାଯ୍ୟ କରନ୍ତି। ବଡ଼ ଝିଅ ତନିଷା ଜେକେଭିକେ କଲେଜରେ ଯୁକ୍ତ 2 କଳାରେ ପଢୁଛନ୍ତି। ଦିନ ସମୟରେ ପାଠ ପଢ଼ିବା ସହ ରାତିରେ ମାଙ୍କୁ କାମରେ ସାହାଯ୍ୟ କରନ୍ତି। ଏହିସବୁ କାମ କରି ସେ ବେଶ୍ ଖୁସି ଅଛନ୍ତି ବୋଲି କହିଛନ୍ତି ତନିଷା।
ବହୁତ ଖୁସି ଅଛି। ମାମାଙ୍କୁ ହେଲ୍ପ କରୁଛି, ୟାଠୁ ବଡ଼ ଜିନିଷ କ'ଣ? ଆଜ୍ଞା, ପାଠ ଜେକେବିକେ କଲେଜରେ +2 ସେକେଣ୍ଡ ଇୟର ଆର୍ଟ୍ସ ପଢୁଛି ଆଉ ଏଇଠି ମମିଙ୍କୁ ସମ୍ଭାଳୁଛି। ବହୁତ ଅଛି ସବୁ, ନିଜ ଲାଇଫକୁ ବାଲାନ୍ସ କରିବା, ପାଠ ପଢ଼ା ବାଲାନ୍ସ କରିବା, ଏଇଟା ବାଲାନ୍ସ କରିବା ଚାଲିଛି ଆଉ ସେମିତି କରି ଆସି ମ୍ୟାନେଜ କରୁଛି। ବହୁତ ଖୁସି, ବହୁତ କି ଆମେ ଚାହୁଁ କି ଲୋକମାନେ ଆସି ଭଲ ଖାଦ୍ୟ ଖାଇକି ଯାଆନ୍ତୁ। ଆମେ ସେଇଆ ହିଁ ପସିବିଲିଟି ଦଉଛୁ। ଆମର ଏମ୍ ହିଁ ହେଲା ଏଇଟା କି ଆମେ ତାଙ୍କୁ ଭଲ ଖାଇବା ଦବୁ ଗୋଟେ ରିଜନେବଲ୍ ରେଟ୍ରେ ଆଣ୍ଡ ତାଙ୍କୁ ଭଲ ଆସୁ, ଟେଷ୍ଟ ଭଲ ଲାଗୁ। This is our motive.
ଅନ୍ୟପଟେ କମ୍ ରେଟ୍ରେ ସୁଆଦିଆ ଖାଇବା ସାଙ୍ଗକୁ I love you Cuttack ପାଖେ ସେଲ୍ଫି ମଜା ଉଠାଉଛନ୍ତି ଗ୍ରାହକମାନେ। ଟିକେ ଦେଖୁନାହାନ୍ତି, ସନ୍ଧ୍ୟା ହେଲା ମାତ୍ରେ କେଉଁଭଳି ଭିଡ଼ ଜମି ରହୁଛି। ଆଉ ଖାଇବାର କ୍ୱାଲିଟି ମଧ୍ୟ ବେଶ୍ ଭଲ ଅଛି ବୋଲି ଗ୍ରାହକମାନେ କହିଛନ୍ତି। ସମସ୍ତଙ୍କୁ ବେଶୀ ପତ୍ରପୋଡ଼ା ମାଛ ପସନ୍ଦ ଆସୁଛି ଏବଂ ଏଇଟା ତାଙ୍କ ଦୋକାନର ବେଷ୍ଟ ଡିଶ୍ ବୋଲି ମଧ୍ୟ କହିଛନ୍ତି ଏବଂ ସମସ୍ତେ ଏହି ଚାନ୍ଦିନୀ ସ୍ନାକ୍ସକୁ ଆସି ଏଠି ଖାଇବାର ମଜା ଉଠାଇ ପାରିବେ ବୋଲି କହିଛନ୍ତି କଟକବାସୀ।
ବହୁତ ବହୁତ ୟୁନିକ୍ ଏମାନେ ଆଉ ଏମାନଙ୍କ ଖାଇବା ବହୁତ ଟେଷ୍ଟି। ଆଉ ଆମେ ବି ଖାଇକି ଆମ ବଜେଟ୍ ଭିତରେ ବି ଅଛି ଆଉ ବହୁତ କମ୍ ବଜେଟ୍ ଭିତରେ ବି ଅଛି ଆଣ୍ଡ ଖାଇବାଟା ବହୁତ ଟେଷ୍ଟି।
ହଁ, ଆଜି ଆମେ ଆସିଥିଲୁ ଚାନ୍ଦିନୀ ସ୍ନାକ୍ ବୁଲିବା ପାଇଁ ଟିକେ ଆସିଥିଲୁ। ଅନଲାଇନରେ ଦେଖିଥିଲୁ ଆଉ ଆଜି ଖୋଜି ଖୋଜି ଆମେ ଏଠି ପହଞ୍ଚି ଯାଇଛୁ। ଆମର କଟକ I love Cuttack ପାଖରେ SCB ସାଇଡ଼୍ରେ ଅଛି।
ହଁ, କାରଖାନା ପରେ କଟକରେ ଏମିତି କୌଣସି ଜାଗାରେ ନଥିଲା। ଏ ଟାଇପ୍ର ଗୋଟେ ବନା ହେଇଛି। ଲୋକ ବି ସେଲ୍ଫି ଉଠାଉଛନ୍ତି, ଲୋକଙ୍କ ଲୁକ୍ସ ଆସୁଛି, ଟେଷ୍ଟ ଆସୁଛି, ପ୍ଲସ୍ ମାନେ ମେମ୍ବର୍ସ ମାନଙ୍କର ବିହେଭିଅର ବଢ଼ିଆ। ଦର୍ଶକମାନଙ୍କୁ ଆସନ୍ତୁ ଏଠି କଲେଜ ଛକ ଜୋବ୍ରା I love you Cuttack ପାଖକୁ ଥରେ ଚାନ୍ଦିନୀ ସ୍ନାକ୍ସରେ ଖାଆନ୍ତୁ। ଆମେ ଯେମିତି ଏନ୍ଜୟ କଲୁ, ସେମିତି ଦର୍ଶକମାନେ ବି ଏନ୍ଜୟ କରନ୍ତୁ।
ଭୁବନେଶ୍ୱର କାରଖାନାର ସେଇ ଦୁଇ ଯା ହୁଅନ୍ତୁ କି କଟକ ଚାନ୍ଦିନୀ ସ୍ନାକ୍ସର ମା ଝିଅଙ୍କ କଥା କୁହନ୍ତୁ, ମହିଳାମାନେ ସମାଜର ମୁଖ୍ୟ ସ୍ରୋତକୁ ଆସି ନିଜର କଠିନ ପରିଶ୍ରମ କରି ନିଜେ ନିଜର ଗୁଜୁରାଣ ମେଣ୍ଟାଇବା ସହ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। କଟକ ଜିଲ୍ଲାରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।